ସେଇ ସମୟରେ ମୁଁ ବି ଯାଇକି ମୋ ଦୋକାନ ବନ୍ଦ କରୁଥିଲି। ସେଇ ସମୟରେ ଇଏ ବି ଦୋକାନ ସଟର ଚାବି ପକାଉଥିଲା। ସେଇ ସମୟରେ ଗୋଟେ ଜୋରରେ ଲାଇଟ୍ ହେଇକି କ'ଣ ସାଉଣ୍ଡ ଜୋର ହେଲା, ସିଏ ଏମିତି ପଛକୁ ଓଲଟିକି ପଡ଼ିଲା।
ବହୁତ ବହୁତ ଆମେ ସେତେବେଳକୁ ମାନେ କ'ଣ କହିବୁ ତ, ଆମର ତ କିଛି କାମ ହିଁ କଲାନି, ମାଇଣ୍ଡ ହିଁ କିଛି କାମ କରୁନଥିଲା।
ପ୍ରତ୍ୟେକ ଦିନ ଭଳି ଗତକାଲି ଯେତେବେଳେ ବର୍ଷା ପକାଇଲା, ସେତେବେଳେ ଦୋକାନ ବନ୍ଦ କରୁଥିଲେ ଅନ୍ଧାରୁଆ ଅଞ୍ଚଳର ବବୁଲ ଛୋଟରାୟ। କିନ୍ତୁ ଅତର୍କିତ ଭାବରେ ଯେତେବେଳେ ଘଡ଼ଘଡ଼ି ମାରିଲା, ଘଡ଼ଘଡ଼ି ସିଧାସଳଖ ଭାବରେ ତାଙ୍କ ଦେହ ଉପରେ ପଡ଼ିଥିଲା ଏବଂ ସେଇଠାରେ ହିଁ ମୃତ୍ୟୁବରଣ କରିଥିଲେ ବବୁଲ। ଏବଂ ବବୁଲକୁ ତାଙ୍କର ସହଯୋଗୀମାନେ, ଯେଉଁ ଦୋକାନୀମାନେ ରହିଛନ୍ତି, ସହଯୋଗୀ ଦୋକାନୀମାନେ, ସେମାନେ ତାଙ୍କୁ ସେଠୁ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ ଏବଂ ଡକ୍ଟର ସେଠାରେ ମୃତ ଘୋଷଣା କରିଥିଲେ। ଆମ ସହିତ ସେମାନେ ଅଛନ୍ତି। ଆଜ୍ଞା, କ'ଣ ଘଟଣା ଘଟିଲା, କେମିତି ଅବସ୍ଥାରେ ବବୁଲଙ୍କର ମୃତ୍ୟୁ ହେଲା, କ'ଣ କାଲିର ଘଟଣା ସବୁ କ'ଣ ଥିଲା?
କାଲି ଆକ୍ଚୁଆଲି ସନ୍ଧ୍ୟା 7:30, 7:40 ହେବ ବର୍ଷା ହେଲା। ବର୍ଷା ହେଇକି କରେଣ୍ଟ ପଳେଇଲା। କରେଣ୍ଟ ପଳେଇଲା ପରେ ସମସ୍ତେ ଆମେ ଦୋକାନ ଗୁଡ଼ା ବନ୍ଦ କରିକି ଘରକୁ ଯିବାକୁ ବାହାରିଲୁ। ସେଇ ସମୟରେ ମୁଁ ବି ଯାଇକି ମୋ ଦୋକାନ ବନ୍ଦ କରୁଥିଲି। ସେଇ ସମୟରେ ଇଏ ବି ଦୋକାନ ସଟର ଚାବି ପକାଉଥିଲା। ସେଇ ସମୟରେ ଗୋଟେ ଜୋରରେ ଲାଇଟ୍ ହେଇକି କ'ଣ ସାଉଣ୍ଡ ଜୋର ହେଲା, ସିଏ ଏମିତି ପଛକୁ ଓଲଟିକି ପଡ଼ିଲା। ନଇଁକି ସଟର ଚାବି ପକାଉଥିଲା, ପଛକୁ ଓଲଟିକି ପଡ଼ିଲା। ତାପରେ ପାଖରେ ଯେଉଁମାନେ ଥିଲେ ତାକୁ ଧରିଲେ। ସେଠୁ ମୋତେ ସାଙ୍ଗେ ସାଙ୍ଗେ, ମୁଁ ପାଖରେ ମୋର ଦୁଇ ତିନିଟା ଦୋକାନ ପରେ ମୋ ଦୋକାନଟା, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲି, ମୋ ଗାଡ଼ି ଧରିକି ଆସିଲି। ତାକୁ ସାଙ୍ଗେ ସାଙ୍ଗେ ଗାଡ଼ିରେ ବସେଇକି 10 ମିନିଟ୍ ଭିତରେ ଆମେ ଆମିରି ହସ୍ପିଟାଲ ନେଇଗଲୁ। ସେଠି ଡକ୍ଟର ଦେଖିଲା ପରେ ସାଙ୍ଗେ ସାଙ୍ଗେ କହିଲେ
କେତେବେଳେ?
7:45, 50 ଭିତରେ, 7:45।
ଆଜ୍ଞା, କଥା ହେଉଛି ଭୟଭୀତ ହେଇଯାଇଥିବେ ଲୋକମାନେ ସବୁ ଯେ ଅତର୍କିତ ଭାବରେ ଗୋଟେ ଲାଇଟ୍ ଜଳିବା, ସାଉଣ୍ଡ ହେବା।
ଆଜ୍ଞା, ସିଏ ଯେତେବେଳେ ପଡ଼ିଲା, ପ୍ରଥମ ତା ପାଖରେ ଯେଉଁ ପିଲା ଥିଲା ସିଏ ମୋତେ ହିଁ ଡାକିଥିଲା। ଯେହେତୁ ମୁଁ ଯାଇକି ତାକୁ ଦେଖିଲି, ଦେଖିବାରୁ ସେ ଯେଉଁ ସିଚୁଏସନ୍ରେ ପଡ଼ିଥିଲା, ତା ହାତ ତାକୁ ଟିକେ ହଲାହଲି କରିବାଠୁ ଯେତେବେଳେ ହଲିଲାନି, ସମସ୍ତଙ୍କୁ ଡକାଡକି କରିକି ତାକୁ ଟେକିକି ଆଣିକି ତା ଗୋଡ଼ ହାତ ସବୁ ଛାତି ଫାତି ଟିକେ ଇଏ କଲାବେଳକୁ ଟିକେ ନାକୁରୁ ମାନେ ଇଏ ଫେରିଲା। ତାପରେ ମୁଁ ଭାଇଙ୍କୁ ଫୋନ୍ କଲି, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଲଗେଇଲୁ। ଆମ୍ବୁଲାନ୍ସର କିଛି ରେସ୍ପନ୍ସ ନ ଆସିବାରୁ ଆମେ ଭାଇକୁ ନିଜ ଦୋକାନୀ ଭାଇଙ୍କୁ ଫୋନ୍ ଲଗେଇଲୁ, ସେ ନିଜ କାର୍ ଆଣିଲେ, ସେଇଥିରେ ଆମେ ଇଏ କରିକି ତାଙ୍କୁ ପଠେଇଲୁ ଆଜ୍ଞା।
କ'ଣ?
ତାପରେ ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ବି ଫୋନ୍ କରିଥିଲୁ, ନ ଆସିବାରୁ ଯେ ଇଲେକ୍ଟ୍ରିକାଲ ଅଫିସରେ ବି ଫୋନ୍ କଲୁ କି ଲାଇନ୍ ଫାଇନ୍ ନ ସର୍କୁଲେଟ୍ କରିବା ପାଇଁ, କିଛି ନ ଆଗ ଆସିକି ପ୍ରପର୍ ଚେକ୍ କରିବା ପାଇଁ। ତାପରେ ତ ଆମେ ବିଶେଷ କହିପାରିବୁ, ଆମେ ମେଡ଼ିକାଲ ଗଲୁ। ଆଉ ବହୁତ ବହୁତ ଆମେ ସେତେବେଳକୁ ମାନେ କ'ଣ କହିବୁ ତ, ଆମର ତ କିଛି କାମ ହିଁ କଲାନି, ମାଇଣ୍ଡ ହିଁ କିଛି କାମ କରୁନଥିଲା।
ଭୟଭୀତ ହେଇଯାଇଥିବେ। ଆଜ୍ଞା, ଗୋଟେ ଦୁଃଖଦ କଥା ଯେ ସନ୍ଧ୍ୟା ସମୟରେ ସବୁକିଛି ଠିକ୍ ଥିଲା, 5ଟାରୁ 6ଟା ସମୟରେ ସବୁକିଛି ଠିକ୍ ଥିଲା, କିନ୍ତୁ ଅତର୍କିତ ଭାବରେ ଗୋଟେ ସମୟ ଆସିଲା, ସାଙ୍ଗେ ସାଙ୍ଗେ ଡେଥ୍ ହେଇଗଲା।
ସାଙ୍ଗେ ସାଙ୍ଗେ ମାନେ ବର୍ଷାଟା ହେଉଛି, ସିଏ ଠିଆ ହେଇଛନ୍ତି, ତାଙ୍କ ପିଲା ଦୋକାନ ବନ୍ଦ କରୁଛି। ଯେହେତୁ କି ନୂଆ ପିଲା ଥିଲା, ସେ ଚାବି ପକେଇ ଶିଖିନଥିଲା, ସେଥିପାଇଁ ସେ ନିଜ ହାତରୁ ସିଏ ଦୋକାନ ଚାବି ପକେଇବାକୁ ଗଲେ। ସେ ଏମିତି ବିଶେଷ ତ ପକାନ୍ତିନି, ପିଲାମାନେ ହିଁ ତାଙ୍କର ପକାନ୍ତି। ସେ ନିଜର ପକେଇବାକୁ ଗଲେ, ଯେମିତି ନ ହେଇକି ସଟରଟା ଭିଡ଼ି ଦେଇକି ଚାବିଟା ତ ପୂରେଇଛି କି ମୋଡ଼ିଛନ୍ତି, ତ ଲାଇଟନିଂଟା ମାନେ ଏଡ଼େ ଜୋର ଲାଇଟ୍ ହେଲା, ମାନେ ପୁରା ଦିନ ହେଲା ଭଳିଆ, ଆଉ ସାଉଣ୍ଡଟା ହେଲା। ତାପରେ ତ ସେ ପିଲା ଡାକିଲା ଆମକୁ, ଭାଇଙ୍କୁ କ'ଣ ହେଲା, ସେ ପଡ଼ିଗଲେଣି। ଏତିକିରେ ଆମେ ଦୌଡ଼ିକି, ମୁଁ ଦୌଡ଼ିକି ଯାଇଛି, ତାଙ୍କୁ ଦେଖିଛୁ, ତାଙ୍କୁ ଟିକେ ଘଷାଘଷି ଟେକିକି ଆଣିକି ଏପଟେ ବାହାରେ ଥୋଇକି ଘଷାଘଷି କରିକି ତାଙ୍କୁ ଭାଇଙ୍କୁ ଫୋନ୍ କରିକି ତାଙ୍କ ଗାଡ଼ିରେ ଆମେ ତାଙ୍କୁ ପଠେଇଲୁ। ଆଉ
ଭାବରେ ଆମେ ଆଲୋଚନା କରୁଥିଲେ ତାଙ୍କର ଦୋକାନୀ ବନ୍ଧୁମାନଙ୍କ ସହିତ। ଗତକାଲି ପାଖାପାଖି 7ଟାରୁ 7:30 ସମୟ ଯେତେବେଳେ ବର୍ଷା ଘଡ଼ଘଡ଼ି ଆସିଲା, ସେତେବେଳେ ଦୋକାନ ବନ୍ଦ କରୁଥିଲେ ବବୁଲ, ସବୁଆଡ଼େ ଲାଇନ୍ କଟି ଯାଇଥିଲା। କିନ୍ତୁ ଅତର୍କିତ ଭାବରେ ଘଡ଼ଘଡ଼ି ସିଧାସଳଖ ଭାବରେ ତାଙ୍କ ଦେହରେ ପଡ଼ିଥିଲା ଏବଂ ସେ ଗୁରୁତର ହୋଇଥିଲେ ଏବଂ ତାକୁ ଯେତେବେଳେ ହସ୍ପିଟାଲ ନିଆଯାଇଥିଲା, ହସ୍ପିଟାଲରେ ଡକ୍ଟର ତାକୁ ମୃତ ଘୋଷଣା କରିଛନ୍ତି। କଥା ହେଉଛି ଯେ ସନ୍ଧ୍ୟା ସମୟରେ ସବୁକିଛି ଠିକ୍ ଥିଲା, 5ଟାରୁ 6ଟା ସମୟରେ ଠିକ୍ ଥିଲା, କିନ୍ତୁ ଯେତେବେଳେ ଦୋକାନ ବନ୍ଦ କରିବାକୁ ଯାଉଥିଲେ, ଯେତେବେଳେ ଘଡ଼ଘଡ଼ି ବର୍ଷାରେ ଦୋକାନ ବନ୍ଦ କରିବାକୁ ଯାଉଥିଲେ, ସେତେବେଳେ ଅତର୍କିତ ଭାବରେ ଘଡ଼ଘଡ଼ି ପଡ଼ି ଗୋଟେ 35 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ଏବଂ ମୃତ୍ୟୁ ଖବର ଶୁଣିବା ପରେ ସମସ୍ତଙ୍କ ମନରେ ବର୍ତ୍ତମାନ ଦୁଃଖର ଛାୟା, କାହିଁକିନା ଦିନବେଳା ବେଶ ଖୁସି ଖୁସି ଥିଲେ, ସମସ୍ତଙ୍କ ସହିତ ଆଲୋଚନା କରୁଥିଲେ। ସନ୍ଧ୍ୟା ସମୟରେ ଏମିତି ଏକ ସମୟ ଆସିଲା, ଘଡ଼ଘଡ଼ି ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ଘଟିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.